ସଭା ବନ୍ଦନା କଲେ।
ଆଚ୍ଛା।
ଆମେ ତ ଭଗବାନଙ୍କୁ ଡାକିଲେ।
ଏବେ
ଆଜ୍ଞା, ବହୁତ ବନ୍ଦନା ଗାଇଲେ ରାତ୍ର ପାଇଯିବ।
ହଁ ହଁ।
ଏ ତ ଗାହାଣ ନାଚ, ଲେଖାରେ ବାଣିଜ୍ୟ ଅଲେଖା ଚାଷ।
ଆଚ୍ଛା ଆଚ୍ଛା।
ପ୍ରଶ୍ନ ଉତ୍ତର କଲେ ଗାହାଣ ନାଚ।
ଆଚ୍ଛା।
ହା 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 ହା। ହେ ପଣ୍ଡିତ ଜନେ ଶୁଣ, ଡେରି ମନ କର୍ଣ୍ଣ, ଆହେ ଡେରି ମନ କର୍ଣ୍ଣ, ସୁନ୍ଦର କରିଣ ଏବେ କହିବେ ପୁରାଣ, ଆପେ କହିବେ
ରଣ।
ଆଜ୍ଞା, ପ୍ରଥମେ ଆଜ୍ଞା ଦେବତା ଆସିବେ।
ଦେବତା ଆସିବେ?
ହଁ।
ହଁ, ଆସନ୍ତୁ।
ଆପଣଙ୍କୁ ପ୍ରଶ୍ନ କରିବେ।
ହଁ।
ତାପରେ ଆପଣ ଗାହାଣ ମାଧ୍ୟମରେ ଉତ୍ତରଟା ଦେବେ।
ଆଚ୍ଛା।
ହଁ, ହେ ହଁ, ହେଉ ପଣ୍ଡିତ ମଣ୍ଡଳୀ ଶୁଣ ଦେଇ ମନ, ସୁନ୍ଦର ଭାବରେ କହିବେ ପୁରାଣ। ଆଜ୍ଞା, ମକର ଶିରଧାରୀ ତାର ଐରି, ମକର ଶିରଧାରୀ ତାଙ୍କ ଐରି, ସଭା ମଧ୍ୟରେ ତାଙ୍କୁ ଦଣ୍ଡବତ କରି।
ଆଚ୍ଛା।
ଆଜ୍ଞା, ସେ ଦେବତାଙ୍କ ପାଦରେ ହୋଇଣ ନମସ୍କାର, ପୁରାଣ ବୁଝାଇ କହିବେ ଏଠାର, ଶୁଣୁଥିବେ କର୍ଣ୍ଣ ପଥର ହେ ଗାୟକ, ଶୁଣୁଥିବେ କର୍ଣ୍ଣ ପଥର।
ବାପଧନ।
ହଁ।
କଣ କହିଲ?
ମକର ଶିରଧାରୀ ଐରି।
ମଗର ନା ମଗର ନା ମକର?
ମଗର କାହିଁକି ହବ? ମକର କହୁନ।
ମକର, ମକର ସିଂହ ଠାଣି। ମକର ସିଂହ ଠାଣି।
ନାଇଁ ନାଇଁ।
ହଁ।
ମକର ଶିରଧାରୀ ଐରି।
ମକର ଶିର ଧାଡ଼ି କରି।
ମକର ଶିରଧାରୀ ଐରି।
ଓ, ମକର ଶିର ଧାରୀ ଐରି।
ମୋର ସ୍ପିକର ଖରାପ, ତମେ ବୁଝିପାରୁନ।
ହଁ ହଁ।
ମକର ଶିରଧାରୀ ତାଙ୍କ ଐରି।
ଐରି, ହଁ।
ତାଙ୍କ ପାଦରେ ଦଣ୍ଡବତ କରି।
ମକର ଶିରଧାରୀ। ମକର ଶିରଧାରୀ କିଏ? ଆ ଏ ବନ୍ଦଇ ଶ୍ରୀ ମୁକ୍ତେଶ୍ୱର ଜୟ ତ୍ରିପୁରାରୀ ହେ ଜୟ ତ୍ରିପୁରାରୀ, ରଖ ମୋ ଶରଣ ଶରଣ କୂଳ ବିହାରୀ।
ହଁ।
ଗୋପାଦ ଚିହ୍ନ ମସ୍ତକରେ ମନ ହର, ମସ୍ତକେ ମନ ହର, ବିଲ୍ବ ପତ୍ର ମଣ୍ଡନ ଖଣ୍ଡ ଦୁଃଖ ମୋର। ଅନ୍ଧକ ଗୁନାଶ କରି ନାମ ଅନ୍ଧକାରୀ ହେ ନାମ ଅନ୍ଧକାରୀ, ହେ କାମ ନାଶନ ଗଙ୍ଗା ଧର ତ୍ରିପୁରା। ଏତିକି ତବ ଚରଣେ ଆମ୍ଭ ନିବେଦନ ହେ ଆମ୍ଭ ନିବେଦନ, ତୋର କୃପା ହେଲେ କିଛି ଗାଇବୁ ପୁରାଣ।
କଥା, ମକର ଶିରଧାରୀ କିଏ ହୋଇବ,
ଆହା।
ତାହାର ଇରିକି ପ୍ରଥମେ ଆଣିବ।
ଆହା।
ତାଙ୍କ ପାଦ ତଳରେ କୋଟିଏ ଜୁହାର, ଆଲୋଚନା କରିବେ ମୋର ବିଜ୍ଞାନର। ମକର ଇରି କାହାକୁ ଲେଖିଅଛି? ମକର ଇରି କାହାକୁ ଲେଖିଅଛି?
ଆହା।
ବିଷ୍ଣୁଙ୍କ ଶରୀରରୁ କିଛି ବୁଝାଇ ଦେଉଛି।
ଆହା।
ଏ ବାପ ଧନ ଶୁଣିବ ଦେଇ ମନ,
ଆହା।
ମକର ଧାରି କି ହୋଇବ ହିରଣ୍ୟ?
ଆହା।
ମକର ବୋଇଲେ ମାଛକୁ ଲେଖିଛି, ମକର ଧାରି କି ହିରଣ୍ୟ ହେଉଛି, ତାଙ୍କର ଇରି ହୋଇବେ ନାରାୟଣ।
ଆଚ୍ଛା ଆଜ୍ଞା,
ହଁ, ମକର ଧାରି କି ହିରଣ୍ୟ ରାଜା କଶ୍ୟପର ପୁଅ।
କ'ଣ କହିଲେ? ଏ ଶୁଣନ୍ତୁ ଆଜ୍ଞା, ଗାୟକ ଗାୟକକୁ ଘାଣ୍ଟିବା ଉଚିତ ନାହିଁ।
ହଁ,
ମକର ଶିରଧାରୀ ଐରି, ମକର ଶିରଧାରୀ।
ଐରି। ମକର ଶିରଧାରୀ।
ହଁ ହଁ, ପ୍ରଶ୍ନକୁ କେତେ ନମେଇବା ସେତେ ହବ ଆଜ୍ଞା।
ହଁ,
ହେ ପିଲା, ହେ ମକର ଶିରଧାରୀ ଐରି, ତାହାଙ୍କ ସାନୁଜକୁ ନମସ୍କାର କରି।
ଓହୋ, ତାଙ୍କର ସାନୁ ଯୋଗୁ।
ହଁ।
ଆଚ୍ଛା,
ଶୁଣନ୍ତୁ ଆଜ୍ଞା, କେତେ ପ୍ରକାର ଅର୍ଥ ହବ ମକର। ହଁ ହଁ ହଁ, ଶୁଣ ହେ ବିଦୁଷ ଜନ, ଏ ସଭା ମଧ୍ୟରେ ଦେବେ କକିଣ। ଶୁଣନ୍ତୁ ହେ ବିଦୁଷ ଜନ, ଏ ସଭା ମଧ୍ୟେ କହିବା ଗାୟନ। ଶୁଣ ହେ ବିଦୁଷ ଜନ।
ଶୁଣ ହେ ବିଦୁଷଜନ,
ହ୍ୟାଲୋ ହ୍ୟାଲୋ,
ଲୟ ଦେଇ ଶୁଣିବେ ହେ ସଭାର ସୌଜନ୍ୟ।
ଆହା ଆହା,
କହିବେ କି ପୁରାଣ ଗାଇଲେ ବାଲୁ ବାଲୁ, କି ପୁରାଣ ପଢିଲେ ବୁଝି ନ ପାରିଲୁ।
ହ୍ୟାଲୋ, ଆହା
ମକର ବୋଲି କରି କାହାକୁ ଲେଖିଛି?
ଆହା,
ମକର ବୋଇଲେ କୁଣ୍ଡଳ ହେଉଅଛି, ମକର ବୋଇଲେ କୁଣ୍ଡଳ ଲେଖିଅଛି, ମକର ବୋଇଲେ ମାଛକୁ ଲେଖିଅଛି, ମକର ବୋଇଲେ କୁଣ୍ଡଳ ଯେବେ ହେଲା, ମକର କୁଣ୍ଡଳ ପିନ୍ଧିଲେ ଚକା ଡୋଳା।
ହଁ, ଠିକ ରାସ୍ତାକୁ ପଳେଇଲ। ହଁ ହଁ, ହେଲା। ହ୍ୟାଲୋ ଆଜ୍ଞା, ମକର ବୋଇଲେ କୁମ୍ଭୀର, ମକର ବୋଇଲେ ମାଛ।
ହଁ, କୁମ୍ଭୀର। ହଁ
ଅର୍ଥ ଠିକ ଆଜ୍ଞା ଧରିଲ, କିନ୍ତୁ ମୁଁ କହିଛି ମକର ଶିରଧାରୀ ଐରି, ମକର ଶିରଧାରୀ ଐରି।
ହଁ,
ଆଜ୍ଞା, ମକର କେତେ ସଂଖ୍ୟା?
ମକର।
ରାଶି ଗଣନା ପଳ, ରାଶି ଗଣନାକୁ ପଳ, ରାଶି ଗଣନାକୁ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର।
କେତେ? 10।
ମେଷ 10
10। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର।
କୋ ମକର?
ଆଜ୍ଞା, 10 ଶିରଧାରୀ କିଏ?
ରାବଣ।
ଅର୍ଥ କର ଆଜ୍ଞା। ତାଙ୍କର ଐରିକି କହିବେ ଆପଣ ଆଜ୍ଞା, ତାଙ୍କ ସାନୁଜବ ପାଦେ ମୋର ନିବେଦନ।
ଆ ତେବେ ଲୟ ଦେଇ ଶୁଣ ଏ ସୁନ୍ଦର ଗାୟକ, କେତେ ବସିଛନ୍ତି ଜାଣି ଭାବତ୍ର ଲୋକ।
ଆହା।
ମକର ବୋଇଲେ ଯଦି 10 ହେଲା,
ଆହା,
10 ଶିରଧାରୀ ସେ ରାବଣ ହୋଇଲା।
ତାର ଐରି ହୋଇଲେ ରାବଣ, ରାବଣର ଐରି ହୋଇଲେ ଶ୍ରୀରାମ। ଶୁଣ ହେ ବାବୁ ମାନେ, ଡେରି ନ କର୍ଣ୍ଣ, ମକର ଶିରଧାରୀ ହେଲେ ରାବଣ।
ଐରି ହୋଇଲେ ଶ୍ରୀରାମ।
ରାବଣର ଐରି ରାମ ବୋଲାଇଲେ। ଦଶ ଶିରକୁ ଲଙ୍କାରେ ବଧ କଲେ। ତାଙ୍କର ସାନୁଜ ସେ ଦେବତା ଲକ୍ଷ୍ମଣ। ତାଙ୍କର ସାନୁଜ ସେ ଦେବତା ଲକ୍ଷ୍ମଣ। ତାଙ୍କ ପାଦରେ ମୋ କୋଟି କୋଟି ନମ।
ଆଜ୍ଞା, ରାବଣର ଐରି ସିନା ହେଲା ରାମ, ଏମିତି ଅଛନ୍ତି ସଂସାରରେ କେତେ ଗୋଟି ରାମ ଆଜ୍ଞା। ଗୋଟିଏ ରାମ ପୁଣି ଦଶରଥଙ୍କ ନନ୍ଦନ।
ରାମ।
ଆଉ ଗୋଟିଏ ରାମ ଜମଦଗ୍ନିଙ୍କ ନନ୍ଦନ।
ଦେଖିଲେ କେତେ ରାମ ଅଛନ୍ତି ନାଇଁ ରେ ଭାଇ, କହୁନୁ? ରାମ କହିଲେ କେତେ ଅଛନ୍ତି?
ଆଉ ଗୋଟିଏ ହେଲେ ପୁଣି ମହାବଳୀ ବଳରାମ।
ବଳରାମ।
ଆଜ୍ଞା, ତାହାଙ୍କ ସାନୁଜ କିଏ ଦିଅନ୍ତୁ କହି।
ଯଦି ଏ ଦିଗରେ ତୁମ୍ଭର ମନ ପାଉନାହିଁ, କୋଟି ସିଂହ ପରାକ୍ରମୀ ଅଟେ ବଳରାମ। ତାଙ୍କର ସାନୁଜ ଅଟନ୍ତି ନାରାୟଣ। ତାଙ୍କର ସାନୁଜ ଅଟନ୍ତି ନାରାୟଣ। ଆଜି ସେ ନାରାୟଣ ଜନ୍ମ ହୋଇବେ। ଭାଦ୍ରବ ମାସ ପୁଣି ଅଷ୍ଟମୀ ଏବେ ଜନ୍ମ ହୋଇବେ ପ୍ରଭୁ 12 ଘଣ୍ଟ ରାତି।
ହେଲେ ଆଜ୍ଞା, ମକର ଶିରଧାରୀ ଐରି ହେଲେ ରାମ। ଆଜ୍ଞା, ଯିଏ ରାମ ସେ ହେଲେ ମର୍ଯ୍ୟାଦା ପୁରୁଷ, ଭଗବାନ ବିଷ୍ଣୁଙ୍କର ଅଂଶ।
ଆଚ୍ଛା।
ସେହି ବିଷ୍ଣୁ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଜନ୍ମ ହେଲେ, ବଳରାମଙ୍କର ସାନ ଭାଇ ରୂପରେ ପରିଚିତ ହେଲେ ଭଗବାନ ଶ୍ରୀକୃଷ୍ଣ।
ଆଚ୍ଛା।
ପ୍ରଶ୍ନର ଉତ୍ତର ହେଲା। ଏବେ ଅନ୍ୟ ବିଷୟକୁ ଯିବା।
ଯିବା।
ହଁ।